ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 9 ତାରିଖ ଅର୍ଥାତ୍ ରବିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଅଗଷ୍ଟ 9 ତାରିଖ ରବିବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ କର୍କଟ 25 ଦିନ, ଷଷ୍ଠୀ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହି 9 ତାରିଖ ଆପଣଙ୍କ ପାଇଁ ପୁରା ଫାଇଦାବାନ ସାବ୍ୟସ୍ତ ହେବାକୁ ଯାଉଛି, କାରଣ ଚନ୍ଦ୍ରମାଙ୍କର ଏହି ଅଷ୍ଟମ ଭାଗରେ ଗୋଚର କେତେକାଂଶରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ତ ଆଉ ଅଳ୍ପ କେତେକାଂଶରେ ଟିକେ କ୍ଷତିଫଳ ପ୍ରଦାନ କରିବ। ତେଣୁ ପ୍ରଥମେ ଅଳ୍ପ କିଛି ସମୟ ପାଇଁ ସାବଧାନ ସତର୍କ ରୁହନ୍ତୁ, ବାକି ସମୟ ଆପଣଙ୍କର ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଯଦି ଆଜିର ଦିନରେ କୌଣସି ବଡ଼ ଧରଣର ନିବେଶ କାର୍ଯ୍ୟ ପାଇଁ ଚିନ୍ତା କରୁଥାନ୍ତି ତ ସେ ନିବେଶରୁ ମଧ୍ୟ ଆଜି ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିବ। ତା ସହିତ ଯଦି ଅବିବାହିତ ଲୋକଙ୍କ କଥା କହିବା ତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ନୂଆ ନୂଆ ବିବାହ ପ୍ରସ୍ତାବ ଆଜି ଆପଣଙ୍କ ପାଇଁ ଆସିପାରେ। କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢିବାର କେତେ ପ୍ରକାରର ନୂଆ ନୂଆ ମୌକା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଆଜି ଆପଣ ଆପଣଙ୍କର ମିତ୍ରମାନଙ୍କ ସହ ମିଶି ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ସବୁକୁ ମଧ୍ୟ ଆଜି ପୂରଣ କରିବେ। ଯେଉଁ ବି କାର୍ଯ୍ୟରେ ଆଜି ହାତ ଦେବେ ସେଥିରେ ଆପଣଙ୍କୁ ଆଜି ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଏହା ସହ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆଜି ଆପଣଙ୍କର ରହିବ। ଆଜି କହିବାକୁ ଗଲେ ଆପଣଙ୍କ ଭାଗ୍ୟରେ ନୂଆ ପରିବର୍ତ୍ତନ ହେବ। ଆପଣଙ୍କର ଭାଙ୍ଗି ଯାଇଥିବା ଦୁନିଆ ପୁନଶ୍ଚ ଗଢ଼ି ତୋଳିବାର ଆଜି ସମୟ ଆସିଯାଇଛି। ଏହା ସହ ଆଜି ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଏମିତିରେ ତ ଦୂରରୁ ସବୁ ରାସ୍ତା ବନ୍ଦ ହେବାର ନଜର ଆସିଥାଏ, କିନ୍ତୁ ଯେବେ ଆପଣ ପରିଶ୍ରମ ଓ ନିଷ୍ଠାର ସହ ରାସ୍ତାକୁ ଅତିକ୍ରମ କରିଥାନ୍ତି ତେବେ ଆପଣଙ୍କୁ ପ୍ରତ୍ୟେକ ରାସ୍ତାର ଚାବି ମିଳିଯାଇଥାଏ। ଏହା ମଧ୍ୟ ଖୁସିର କଥା କି ଆପଣଙ୍କ ପାଇଁ ପ୍ରତ୍ୟେକ ରାସ୍ତା ଏବେ ଖୋଲିବାକୁ ଯାଉଛି, କାରଣ ଗ୍ରହମାନଙ୍କର ସ୍ଥିତି ପୁରା ବଦଳି ଯାଇଛି। ଏହା ସହ ଆଜି ଆପଣଙ୍କ ଡେଲିର ଇନକମ୍ ମଧ୍ୟ ଦୁଇଗୁଣ ହୋଇଯିବ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତି କରିବା ସହ ଲାଭବାନ ମଧ୍ୟ ହେବେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ବି ଆଜି ମଧୁରତା ଭାବ ଦେଖାଦେବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ବାଣୀରେ ମଧୁରତା ଦେଖାଦେବା ସହ ବାଣୀ ଦ୍ୱାରା ଆଜି ନିଜ ଆଖପାଖରେ ଥିବା ଲୋକମାନଙ୍କୁ ପ୍ରଭାବିତ କରିବେ ଓ ଆପଣ ଆପଣଙ୍କ ବାଣୀରେ ଦ୍ୱାରା ଆପଣଙ୍କର ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ଚୁଟକିରେ ପୂରଣ କରିବେ। ଯଦି କୋର୍ଟ କଚେରୀ କାର୍ଯ୍ୟ ବିଷୟରେ କହିବା ତ କୋର୍ଟ କଚେରୀ କିମ୍ବା ସମସ୍ତ ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ପୂର୍ତ୍ତି ହେବ। ଛୋଟମୋଟ ଯାତ୍ରା କରି ମଧ୍ୟ ଆଜି ସଫଳତା ପ୍ରାପ୍ତ କରିବେ। ଖାସ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ା ସହ ଖେଳକୁଦ, ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଲାଭ କରିବେ। ଗୁରୁ ଓ ପିତାମାତାଙ୍କର ସାହାଯ୍ୟ ସହଯୋଗ ଆଜି ପ୍ରାପ୍ତ କରି ଉଚ୍ଚ ଶିକ୍ଷା ଲାଭ ପ୍ରାପ୍ତ କରିବାର ସମୟ ଆଜିର ଦିନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଯାହା ଚାହିଁବେ ସେ ସବୁ ଆପଣଙ୍କର ଆଜି ପୂରଣ ହୋଇଯିବ। କେବଳ କାହାକୁ ଆଜି କିଛି କହିବା ପୂର୍ବରୁ ଟିକେ ସାବଧାନ ଓ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବାରେ ଟିକେ ଅସମର୍ଥ ଦେଖାଦେବ। ବେଳେବେଳେ ମାନସିକ ଚିନ୍ତା ଭୋଗିବାକୁ ମଧ୍ୟ ପଡ଼ିପାରେ। ଏହା ସହ ଶାରୀରିକ ଦୁର୍ବଳତା ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କ ଠାରେ ଦେଖାଦେବ। ସେଥିପାଇଁ ଆଜି ଖାସ କରି ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବା ସହ ନିଜ ସନ୍ତାନମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ରଖନ୍ତୁ। ଏହା ସହ ଆଜି ଯଦି ବ୍ୟାପାର କ୍ଷେତ୍ରରେ କୌଣସି ପ୍ରକାରର ପୁଞ୍ଜି ନିବେଶ କରୁଛନ୍ତି ତ ବି ଆପଣଙ୍କୁ ଆଜି ବଡ଼ ଧରଣର ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହ ନୂଆ ଡିସିସନ ଯଦି କିଛି ନେଉଛନ୍ତି ତ ସର୍ବପ୍ରଥମେ ଗୁରୁଜନମାନଙ୍କର ଉପଦେଶ ନିଅନ୍ତୁ। ଏହା ସହ ଆଜି କିନ୍ତୁ ଟିକେ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅଯଥାରେ ଆଜି ଖର୍ଚ୍ଚ ବୃଦ୍ଧି ହେବାର ବି ସମ୍ଭାବନା ରହିଛି। ପରିବାରରେ ସବୁକିଛି ଆଜି ପୁରା ଠିକ୍ ରହିବ।
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ସମୟଟି ପୁରା ପରିଶ୍ରମ ଭଳିଆ ରହିବ। ଯେତେ ପରିଶ୍ରମ କରିବେ, ଆଗକୁ ଯାଇ ତାର ଫଳ ବା ତାର ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଆଜିର ଦିନରେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ପକ୍ଷୀମାନଙ୍କୁ ପାରୁଛନ୍ତି ତ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଅଟକି ରହୁଥିବା କାର୍ଯ୍ୟ ସେସବୁରୁ ଆପଣଙ୍କୁ ଚୁଟକିରେ ସମାଧାନ ହୋଇଯିବ। ଫ୍ରେଣ୍ଡସ୍, କହିବାକୁ ଗଲେ ଏଇ 9 ଅଗଷ୍ଟର ଦିନଟି ଆପଣଙ୍କ ପାଇଁ ପୁରା ସୁବର୍ଣ୍ଣ ସୁଯୋଗର ଦିନ ବନୁଅଛି। ତେଣୁ କୌଣସି ବି କାର୍ଯ୍ୟ କରିବା ଆରମ୍ଭର ଦିନ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ପୁରା ସର୍ବାଙ୍ଗ ସିଦ୍ଧି ଯୋଗ ମଧ୍ୟ ସ୍ଥାପନା ହେଉଛି, ଯେଉଁ କାରଣ ପାଇଁ ଯେଉଁ ବି କାର୍ଯ୍ୟରେ ଆଜି ଆପଣ ମନ ବଳାଇବେ, ସେ ସବୁ କାର୍ଯ୍ୟ ଆପଣଙ୍କର ସାଙ୍ଗେ ସାଙ୍ଗେ ହିଁ ପୂରଣ ହୋଇଯିବ। ଭାଇ ଭଉଣୀଙ୍କର ଖାସ କରି ଆଜି ଆପଣଙ୍କୁ ସପୋର୍ଟ ମିଳିବ। ତା ସହିତ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ପୁରା ରାଜକୀୟ ଶୈଳୀର ହେବ। ସାହସ ଏକାଗ୍ରତାର ସହ ଆଜି ସବୁ କାର୍ଯ୍ୟକୁ ଚୁଟକିରେ ମଧ୍ୟ ପୂରଣ କରିବେ। ଯାହା ଆଜି ଆପଣଙ୍କୁ ଆବଶ୍ୟକ ହେବ, ସେ ସବୁକୁ ଆଜି ଆପଣ କଳେ ବଳେ କୌଶଳେ ପ୍ରାପ୍ତ ମଧ୍ୟ କରିବେ। ଆଜି ଅନ୍ୟକୁ ଆଦେଶ ଏବଂ ଉପଦେଶ ଦେବେ, କିନ୍ତୁ ଅନ୍ୟର ଆଦେଶ ଉପଦେଶକୁ ଆଜି ଆପଣ ବିଲକୁଲ ବି ସହ୍ୟ କରିବେ ନାହିଁ। ଆଜି ଆପଣ ବୁଦ୍ଧିମାନ, ପରାକ୍ରମୀ ଏବଂ ପରିଶ୍ରମୀ ଭରା ନଜର ଆସିବେ। ଲଭ୍ ରିଲେସନସିପ ବିଷୟରେ ଯଦି କହିବା ତ ଲଭ୍ ରିଲେସନ ପାଇଁ ଆଜିର ଦିନଟି ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଲଭମୟ ଜୀବନ ଆଜି ଆପଣଙ୍କର ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ପୂର୍ବରୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସମସ୍ୟା ଥିଲା, ସେସବୁ ସମସ୍ୟା ମଧ୍ୟ ଚୁଟକିରେ ଦୂର ହୋଇଯିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ପ୍ରେମ ଭରା ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ଆଜି ବୁଝିବେ। ଏହା ସହ ଆଜି ସମସ୍ତ ପ୍ରକାରର କାର୍ଯ୍ୟକୁ ଆପଣ ବୁଦ୍ଧି ବିଚାରି ଅନେକ ଭାବିଚିନ୍ତି କରିବେ। ଆପଣଙ୍କର ଆତ୍ମବିଶ୍ୱାସ କାରଣରୁ ଆଜି ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେ କାର୍ଯ୍ୟ ପୁରା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସାହ ଆତ୍ମବିଶ୍ୱାସର ସହ ସମାପନ କରିବେ। ଆଜି ଆପଣଙ୍କୁ କେହି ବି କୌଣସି ବି କାର୍ଯ୍ୟରେ ବିରୋଧ କରିପାରିବେ ନାହିଁ, କାରଣ ଆପଣଙ୍କର ଆତ୍ମବିଶ୍ୱାସ ଓ ଦୃଢ଼ ମନ ପାଇଁ ଆପଣ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆଗକୁ ଆଗେଇ ଯିବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଆଜି ଅନ୍ୟମାନେ ମଧ୍ୟ ଆକର୍ଷିତ ହେବେ ଓ ଆପଣଙ୍କର ନୂଆ ନୂଆ ମିତ୍ର ସଂଖ୍ୟା ବଢ଼ିବାର ମଧ୍ୟ ଆଜି ଯୋଗ ସ୍ଥାପନା ହେଉଛି। ପରୋପକାରୀ ମଧ୍ୟ ଆଜି ଆପଣ ସାବ୍ୟସ୍ତ ହେବେ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଏବଂ ଶୁଭ ଅଙ୍କ ହେଉଛି 3। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ। ଏହା ସହ ନିଜ ପିତାଙ୍କୁ ତାଙ୍କ ମନପସନ୍ଦର ମିଠା ଖାଇବାକୁ ଦିଅନ୍ତୁ ଓ ଗୋମାତାଙ୍କୁ ସବୁଜ ଘାସ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 9ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।